ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା କମିବାରେ ଲାଗିଛି। ଶିମିଳିପାଳ କୋର୍ ଏରିଆରେ ଜିରୋ ତାପମାତ୍ରା ଥିବା national park wild life ranger ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଶିମିଳିପାଳ ବାହାର ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଥିବା ସୂଚନା ଦେଇଛନ୍ତି। ଜିଲ୍ଲାରେ ଅନେକ ସମୟ ଧରି କୁହୁଡ଼ି ରହୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସି ରହୁଛନ୍ତି।
ଖସୁଛି ପାରଦ, ବଢ଼ୁଛି ଶୀତ। ଜନଜୀବନ ଏବେ ଅସ୍ତବ୍ୟସ୍ତ ହେବାରେ ଲାଗିଛି ମୟୂରଭଞ୍ଜ ଜିଲ୍ଲାରେ। ଗତ 2 ଦିନରେ ତାପମାତ୍ରା ବହୁତ ଖସିଛି। ଏବେ ସିଧାସଳଖ ଯିବା, ଗାଁ ଲୋକଙ୍କୁ ପଚାରିବା, ଆପଣ କ'ଣ କହିବେ, କେମିତି ତାପମାତ୍ରା ରହିଛି, କେମିତି ଅନୁଭବ କରୁଛନ୍ତି ଆପଣ?
ବାସ୍ତବରେ 2 ଦିନ ହେବ ଥଣ୍ଡାର ପରିମାଣ ବହୁତ ମାତ୍ରାରେ ବଢ଼ିଯାଇଛି, ଯଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଥଣ୍ଡା ଯୋଗୁଁ। ସକାଳ ଏବଂ ସନ୍ଧ୍ୟା ସମୟରେ ଥଣ୍ଡାରୁ ଟିକେ ରିଲିଫ୍ ପାଇବା ପାଇଁ ଏଇଭଳି ଆମେ ନିଆଁ ପାଖରେ କିଛି ସମୟ ବିତେଇବା ପାଇଁ ପଡ଼ୁଛି ଆମକୁ। ଏବଂ ଆପଣ ଯଦି କହିବେ, ମାନେ ଛୋଟ ପିଲା ହେଉ କିମ୍ବା ଗୃହପାଳିତ ପଶୁ ହେଉ ଏବଂ ବୃଦ୍ଧା, ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି।
ପ୍ରକୃତରେ 2 ଦିନ ହେଲା ତାପମାତ୍ରା ବହୁ ମାତ୍ରାରେ ଖସିଯାଇଛି। ସନ୍ଧ୍ୟା 5ଟା ହେଉ ବଜାର ସବୁ ଖାଲି ହେଇଯାଉଛି, ଖାଁ ଖାଁ ଲାଗୁଛି, ବଜାର ଘାଟ ସବୁ ଖାଁ ଖାଁ ଲାଗୁଛି। ଆମେମାନେ ବହୁତ ଶୀତ ଅନୁଭବ ହେଉଛି। ଆମେମାନେ ଟିକେ ରିଲିଫ୍ ପାଇବା ପାଇଁ ଏଇଭଳିଆ ନିଆଁରେ ଟିକେ ପାଖରେ ଠିଆ ହେଉଛୁ।
ବିଗତ ବର୍ଷରେ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳର -5 ଡିଗ୍ରୀ ଟେମ୍ପରେଚର ଥାଏ। ଚଳିତ ବର୍ଷ 3 ଡିଗ୍ରୀ ଥିଲେ ମଧ୍ୟ ଆହୁରି ଖସିବାର ସମ୍ଭାବନା ରହିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।